ଆଉ କିଛି
କି ନାଚ କରୁଛନ୍ତି ନା କ'ଣ? ଇସ୍।
ଆଉ କିଛି ଖୋଲୁନ।
ଇଂଲିଶ କମ ମାନେ କ'ଣ? ମୁଁ କିଛି ବୁଝିପାରୁନି।
ମତେ ହୁଏନି ମୋର ଇଂଲିଶ।
ଆଚ୍ଛା।
ହଁ। Hello friends, welcome to my YouTube channel Shraddha Odia Vlogs। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ଏବେ ସୁସ୍ଥ ହେଇ ଆସିଲିଣି ଧୀରେ ଧୀରେ। ତ ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି କି ନାହିଁ? ଯଦି ନ ଦେଖିଛନ୍ତି, ତାହେଲେ ଫଟାଫଟ ଦେଖନ୍ତୁ ଆଉ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଫଟାଫଟ ପହଞ୍ଚିବ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେରେ କିଛି ଗୋଟେ ସ୍ପେଶିଆଲ ହବ। କ'ଣ ସ୍ପେଶିଆଲ ହବ, ଚାଲନ୍ତୁ ଦେଖିବା। ଭିଡ଼ିଓରେ ଫୁଲ୍ ଦେଖନ୍ତୁ, ଦେନ୍ ଆପଣ ଜାଣିପାରିବେ କ'ଣ ସ୍ପେଶିଆଲ ହେଉଛି। ବାକି ଆପଣମାନେ ମୋର ପୂର୍ବ ଭିଡ଼ିଓ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛନ୍ତି, ଆପଣ ନିଶ୍ଚୟ ଯାଇ ଦେଖନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟନ୍ ଟନ୍। ସାଙ୍ଗମାନେ ଦେଖନ୍ତୁ, ଯେଉଁ ମାନେ ଦେହ ଖରାପ, ଯାହା ପାଇଁକି ମେଡ଼ିସିନ ଖାଇବାଟା ନିହାତି ଜରୁରୀ। ନହେଲେ ମେଡ଼ିସିନ ନ ଖାଇକି ମୁଁ 2 ଦିନ ୱେଟ୍ କଲି, ବାକି କିନ୍ତୁ ମୋର ମାନେ କମିଲାନି। ତ ସେଇଥିପାଇଁ ମୁଁ ମେଡ଼ିସିନଟା ଖାଇଦିଏ ଫଟାଫଟ, ଦେନ୍ ମୋ ଦେହ ଭଲ ହେଲେ ମୁଁ ଆପଣଙ୍କ ସହିତ ବ୍ଲଗ୍ କରିବି। ମେଡ଼ିସିନଟା ଖାଇଦେବା ସାଙ୍ଗମାନେ। ମୋତେ ମେଡ଼ିସିନ ଖାଇବାଟା ବହୁତ ଭଲ ଲାଗେ, କିନ୍ତୁ ମୋତେ ଇଞ୍ଜେକ୍ସନ୍ ନେବାଟା ଭାଇ ଅଲଗା ପ୍ରକାର କଷ୍ଟ। ମୋତେ ଇଞ୍ଜେକ୍ସନ୍ କଲା ଯିଏ କହିବ, ମୋର ଅଧା ରକ୍ତ ସେଥିରେ ଶୁଖିଯିବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ସଣ୍ଡେରେ ସ୍ପେଶିଆଲ କ'ଣ ହେଉଛି। ସାଙ୍ଗମାନେ, ଆଜିର ସ୍ପେଶିଆଲ ଖାଇବା ବିଲକୁଲ କଦଳୀ ପତ୍ରରେ। ଦେଖନ୍ତୁ, କଦଳୀ ପତ୍ରରେ ମୁଁ ସଜେଇ ଦେଇଛି। ଏଇଠି ରାଇତା ବନେଇ ଦେଇଛି, ବୁନ୍ଦି ରାଇତା। ଆଉ ସେଇଠି ରହିଛି ମାନେ ଚିକେନ୍ ଝୋଳ କରି ବନେଇକି ରଖିଛି, ଏମିତି ଗୋଳେଇ ଖାଇବା ପାଇଁ ବିରିୟାନୀରେ। ଆଉ ବାକି ଏଇଠି ପିଆଜ ଲେମ୍ବୁ ବି ରଖିଦେଇଛି। ତ ଚାଲନ୍ତୁ ଫଟାଫଟ ଆମ ବିରିୟାନୀ ବାଢ଼ିବା। ଆପଣମାନେ ଦେଖନ୍ତୁ ବିରିୟାନୀ କେତେ ସୁନ୍ଦର ହେଇଛି। ଦେଖିପାରିଲେ କି ନାହିଁ? ନହେଲେ ଆଉ ଥରେ ଟିକେ ଦେଖିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ବିରିୟାନୀ ହୋମମେଡ଼୍, ବିଲକୁଲ ହୋମମେଡ଼୍। ଯଦି ଆପଣମାନେ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ।
ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ସୁନ୍ଦର ବିରିୟାନୀ ହେଇଛି। ୟା ପରେ ଶ୍ରଦ୍ଧାକୁ ଡକାଯିବ ମେଫେୟାର ଓଡ଼ିଶାର ବିରିୟାନୀ ବନେଇବା ପାଇଁ। ମୁଁ ଭାବୁଛି ଗୋଟେ ବିରିୟାନୀ ଠେଲା ଖୋଲିଦେବି। କ'ଣ?
ଆଉ କିଛି।
ହେଁ?
ଆଉ କିଛି।
କି ନାଚ କରୁଛନ୍ତି ନା କ'ଣ? ଇସ୍।
ଆଉ କିଛି ଖୋଲୁନ।
ଏଟା ଏମିତି ସଜେଇବାର ମାନେଟା?
ଏଟା ଗାର୍ନିସିଂ ହେଲା।
ଗାର୍ନି କ'ଣ?
କହିବିନି ଆଉ।
ଗାର୍ନିସିଂ? ସେଟା କ'ଣ? କଦଳୀ ପତ୍ରର ବିରିୟାନୀ ଖାଆ ହଉଛି।
ମୋର ଟିକେ ଇଂଲିଶ କମ୍ ହୁଏ, ସେଇଥିପାଇଁ।
ଇଂଲିଶ କମ ମାନେ କ'ଣ? ମୁଁ କିଛି ବୁଝିପାରୁନି।
ମତେ ହୁଏନି ମୋର ଇଂଲିଶ।
ଆଚ୍ଛା।
ହଁ।
ହଉ ଆଜ୍ଞା, ମତେ ଭୋକ ନାଲାଣି, ତମେ ଯାହା ଭାବୁଛ ଭାବ, ମୁଁ ମୋର ଖାଉଛି। ମସ୍ତ ମସ୍ତ ହେଇଛି ବିରିୟାନୀଟା।
କ'ଣ ହେଇଛି?
ମସ୍ତ ହେଇଛି ଆଜି ବିରିୟାନୀଟା।
ସତ ନା ମିଛ?
ପୁରା ଯୋଉ ହାଇଦ୍ରାବାଦୀ ବିରିୟାନୀ ଭଳିଆ ହେଇଛି ଆଉ।
ପୁରା ଦମ୍ ବିରିୟାନୀ। ସେ ଯୋଉ ଲାଲ ଲାଲ କଲର କରୁଛନ୍ତି, ଏଟା କି କଲର? ଗୋଟେ ଚାଉଳ ଲାଲ, ଗୋଟେ ଚାଉଳ ଇଏ, ସେଟା କଲର ମିଶାଉଛନ୍ତି ନା?
ମୁଁ ରୋଷେଇ ଜାଣ।
ଆଜି ଟେଷ୍ଟି ହେଇଛି।
ସେଦିନଙ୍କ ଅପେକ୍ଷା
ମାନେ ନିଜ ନିଜେ ନିଜେ ତାରିଫ କରୁଛ?
ହୁଁ, ତମେ ବା କରିସାରିଲଣି ଅଲରେଡ଼ି।
ଭଲ ହେଇନି ବୋଲି ମୁଁ କହିନି।
ତମେ କହୁଛ ଭଲ ହେଇଛି। ମୁଁ କ'ଣ ଜାଣିପାରୁନି ନା କ'ଣ? ମୁଁ କ'ଣ ଗଧ ନା କ'ଣ?
ତମେ ନିଜକୁ ନିଜେ କହୁଛ ଗଧ ତ ମୁଁ କ'ଣ କରିପାରିବି?
ନା ତ ଟେଷ୍ଟି। ଏଣୁ ଲେମ୍ବୁ ପଡ଼ିବ। ଘରକୁ ଗଲେ ଏଥର ବିରିୟାନୀ ବନେଇବା। ହୁଁ।
ହଁ, ଘରକୁ ଗଲେ ଯୋଉ ରଜର ଯୋଉ ଫେଷ୍ଟିଭାଲ ନାହିଁ ନା, ସେଥିରେ ବିରିୟାନୀ ଷ୍ଟଲ୍ ଖୋଲିଦବା।
ଷ୍ଟଲ୍ କେନ ଖୋଲିବା? କହିବେ ତାଙ୍କ ବୋହୂ ହେଉଛି ବିରିୟାନୀ ଦୋକାନ କରିଛି କହିବେ।
ଆମ ଦୋକାନ କାହିଁ କରିବା?
ଆଉ?
ଆମେ ଷ୍ଟଲ୍ ଭଳିଆ କରିବା ନା ମାନେ।
ଓନ୍ଲି ବିରିୟାନୀ।
ହୁଁ।
ଦମ୍ ବିରିୟାନି।
ଆକ୍ଚୁଆଲି କ୍ରେଡ଼ିଟଟା ମୋତେ ଯିବା କଥା।
କାହିଁକି?
ସବୁବେଳେ ତମେ ବନୁଅ ନା, ମୁଁ ସବୁବେଳେ ଭଲ ଯଦି କହିଥାନ୍ତେ ତମେ ବନାନ୍ତାନି ଭଲ।
ହଁ, ହଉ, ତମେ ସବୁବେଳେ ଖରାପ କହିବା, ସେଥିପାଇଁ ଆଜି ଭଲ ବନେଇଛି।
ଆଜି ବି ଭଲ ବନେଇନ।
ତମେ ଅଲରେଡ଼ି କହିସାରିଛ ହେଲା। ତ ସାଙ୍ଗମାନେ, ଆମେ ଗରମା ଗରମ ବିରିୟାନୀ ଖାଇନଉ। ନିଅନ୍ତୁ, ଆପଣ ବି ଟିକେ ଖାଇଦିଅନ୍ତୁ। ଆଜି ସେ ଲେଗ୍ ପିସ୍ଟାକୁ ଛୋଟ କରିଦେଲା ନା ସେ ଦୋକାନଟା। ସେଇଥିପାଇଁ ଲେଗ୍ ପିସ୍ ଦେଖାଉନି। ଆଉ ଥରେ ଆଣିବ ଖାଲି ଲେଗ୍ ପିସ୍। ଯଦି ଆପଣମାନେ ମୋର ବିରିୟାନୀ ରେସିପି ଜାଣିବା ପାଇଁ ଚାହୁଁଛନ୍ତି ସାଙ୍ଗମାନେ, ତାହେଲେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଦେନ୍ ବାବୁ ଆପଣମାନଙ୍କୁ ରୋଷେଇ କରିକି ଦେଖାଇଦେବେ। ହଁ ନା? ହଁ ନା?
ଅଇଁଠା ହେଇଯିବ।
ହୁଁ, ନା, ନଉନ।
ଏଇଟା ଅଇଁଠା ହେଇନି।
ମୁଁ ତ ପକଉଛି, ରୁହ। ଗୋଟେ ଚାଉଳ ତାଟିଆ ନେଇଥିଲି, ମାନେ ଗୋଟେ ତାଟିଆ ଚାଉଳ ନେଇଥିଲି। ମୁଁ ଚାଉଳ ତାଟିଆ କହୁଛି, ତାଟିଆ ଚାଉଳ ନେଇଥିଲି। କାଫି ଆମ ପାଇଁ ନା। ସାଙ୍ଗମାନେ ଦେଖନ୍ତୁ, ପ୍ଲେଟ ତାଟିଆ ସବୁ ପୁରା ସଫା, ଖାଲି କଣ୍ଟା ପଡ଼ିଛି। ପୁରା ଥାଳି ସଫା। ଟିକେ ଆପଣଙ୍କର ବାଇଟ୍ ନେବା, କେମିତି ଲାଗୁଥିଲା କୁହନ୍ତୁ ଟିକେ ବିରିୟାନୀଟା।
ଭଲ ହେଇଥିଲା।
କୁହନ୍ତୁ ଟିକେ। ହୁଁ, କୁହନ୍ତୁ, ବିରିୟାନୀ କେମିତି ଲାଗୁଥିଲା?
ଭଲ ହେଇଥିଲା।
ତଥାପି ଟିକେ ଭଲ ନା ବେଶୀ ଭଲ?
ବହୁତ ଭଲ।
ଆଚ୍ଛା, thank you so much. ଆହା, ପତ୍ରଟା ଏଠି ସିଝି ଯାଇଛି ପୁରା। ଗରମ ଗରମ ଯୋଉ ପଡ଼ିଲା ନା, ସେ ସିଝିଗଲା। ଏ ଲେମ୍ବୁରୁ ଟିକେ ହାତଟା ଘଷି ଦିଅ, ଦେନେ ଛାଡ଼ିଯିବ। ଆପଣମାନେ ସବୁବେଳେ ଯେତେବେଳେ ଆଇଁଷ ଖାଇବେ, ଲେମ୍ବୁଟାକୁ ଟିକେ ହାତରେ ଘଷିଦେବେ ଆଉ ତେଲ ଅଂଶ ଟୋଟାଲି ହାତରେ ଲାଗିକି ରହିବନି। ପୁରା ଦେଖନ୍ତୁ, ସଫା ହେଇଗଲା। ଟୋଟାଲି ତେଲ ଅଂଶ ଲାଗିକି ରହିବନି କି କ'ଣ ନା ମାନେ ଆଇଁଷିଆ ବାସିବନି। ନିଅ, ଘଷିବ ନା? ନିଅ। ତମେ ଦହି ଖାଇଥିଲ ନା, ସେଇଥିପାଇଁ। ପୁରା ଖାଲି କଣ୍ଟା କଣ୍ଟା ସଫା ହେଇଗଲା। ତରଣ ପେଟ ପୁରିଗଲା। ଡବା ଖାଲି, ପେଟ ଫୁଲ। କଦଳୀ ପତ୍ର ଖାଲି, ପେଟ ଫୁଲ। ସମାପ୍ତ। ରବିବାର ଗୋଟେ ହେଇଗଲା ଟ୍ରିପ୍ ଆଉ ବିରିୟାନୀ ଟ୍ରିପ୍।